ବଡବିଲ- ପୁରି ଇଣ୍ଟରସିଟି ଯାତ୍ରୀବାହୀ ଟ୍ରେନ୍ ଦୀର୍ଘ ଦିନ ଧରି ବନ୍ଦ ଯୋଗୁଁ କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ଥରେ ଯାତ୍ରୀବାହୀ ଟ୍ରେନ୍କୁ ଚାଲୁ କରିବାକୁ ଅଞ୍ଚଳବାସୀଙ୍କ କେନ୍ଦ୍ର ସରକାରଙ୍କ ନିକଟରେ ଦାବି। ଦୈନିକ ବଡବିଲ- ପୁରି ଇଣ୍ଟରସିଟି ଯାତ୍ରୀବାହୀ ଟ୍ରେନ୍ ଉପରେ ନିର୍ଭର କରୁଥିବା ବ୍ୟବସାୟୀ, ଖଣି ଶ୍ରମିକ ଦୀର୍ଘ ଦିନ ଧରି ଟ୍ରେନ୍ ବନ୍ଦ ରହିଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। କରୋନା କଟକଣା ଯୋଗୁଁ ଦୈନିକ ଯାତାୟାତ କରୁଥିବା ଟ୍ରେନ୍ ବନ୍ଦ ହେବା ଫଳରେ କେନ୍ଦୁଝର ଜିଲ୍ଲାର ବଡବିଲ, ଯୋଡ଼ାରୁ ବିଭିନ୍ନ କାର୍ଯ୍ୟରେ ଭୁବନେଶ୍ୱର, ପୁରୀକୁ ଯାତାୟାତ କରୁଥିବା ଯାତ୍ରୀମାନେ ଆର୍ଥିକ କ୍ଷତି ସହୁଛନ୍ତି। ଯୋଡ଼ା ଖଣି ଅଞ୍ଚଳରେ ପ୍ରତ୍ୟେକ ଦିନ ମୁଖ୍ୟ ରାସ୍ତା ଉପରେ ଖଣିଜ ପରିବହନ ଯୋଗୁଁ ଟ୍ରାଫିକ ସମସ୍ୟାକୁ ନେଇ ଯାତ୍ରୀମାନେ ବସ୍ରେ ଯାଇ ଠିକ୍ ସମୟରେ ଠିକଣା ଜାଗାରେ ପହଞ୍ଚି ପାରୁନାହାନ୍ତି। ଡିଜେଲର ଆକାଶ ଛୁଆଁ ମୂଲ୍ୟ ବୃଦ୍ଧି ଯୋଗୁଁ ବସ୍ ଭଡ଼ା ବୃଦ୍ଧି ପାଇବା ଯାତ୍ରୀମାନଙ୍କ କ୍ଷେତ୍ରରେ ଆର୍ଥିକ କ୍ଷତି ପରିମାଣ ବଢ଼ିଛି। ଯୋଡ଼ା ଖଣି ଅଞ୍ଚଳ ସହିତ ବଡବିଲ- ପୁରି ଇଣ୍ଟରସିଟି ଏକମାତ୍ର ଟ୍ରେନ୍ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଏବଂ ପୁରୀକୁ ଯାତାୟାତ କରୁଥିବା ବେଳେ ସମଗ୍ର ଜିଲ୍ଲାବାସୀ ଏହି ଟ୍ରେନ୍ ଉପରେ ନିର୍ଭର କରି ଚଳି ଆସୁଥିଲେ। ଏହି ଯାତାୟାତ ସମସ୍ୟାର ସମାଧାନ ପାଇଁ ବିକଳ୍ପ ବ୍ୟବସ୍ଥା ଯୋଡ଼ା ଖଣି ଅଞ୍ଚଳବାସୀଙ୍କ ପାଖରେ ଉପଲବ୍ଧ ନଥିବା ବେଳେ ତୁରନ୍ତ କେନ୍ଦ୍ର ସରକାର ବଡବିଲ- ପୁରି ଯାତ୍ରୀବାହୀ ଟ୍ରେନ୍କୁ ଚାଲୁ କରିବାକୁ ସର୍ବସାଧାରଣରେ ଦାବି କରିଛନ୍ତି।
ସାର୍, ଆପଣଙ୍କ ପରିଚୟ?
ମୁଁ ଜଣେ ଯୋଡ଼ାବାସୀ, ମୋ ନାଁ ଟୁକୁ ମିଶ୍ର।
ଏଇ ଯେଉଁ ବାଁସପାଣି ରେଲୱେ ଷ୍ଟେସନରେ ଯେଉଁ ଇଣ୍ଟରସିଟି ଟ୍ରେନ୍ ଚାଲିଥିଲା ବଡବିଲ ଟୁ ପୁରୀ, ବର୍ତ୍ତମାନ ବନ୍ଦ ରହିଛି। ସେ ବାବଦରେ ଆପଣ କ'ଣ?
ଦେଖନ୍ତୁ, କୋଭିଡ ସମୟରେ ଟ୍ରେନ୍ ଚଳାଚଳ ଆମର ମୋଦି ବାବୁ ବନ୍ଦ କରାଇଥିଲେ, ସେ ଠିକ୍ ଅଛି। କିନ୍ତୁ ଏବେ ତ କରୋନା କଟକଣା ସରି ଆସିଲାଣି, ଲୋକ ଚଳପ୍ରଚଳ ହେଲେଣି, ବସ୍ ମଧ୍ୟ ଚାଲିଲାଣି ଏବଂ ଆପଣଙ୍କର ସ୍କୁଲ ବି ଖୋଲିଲାଣି। ତାପରେ ଆପଣଙ୍କର ଯେତେ ସବୁ ମାନେ ଯେ ସବୁ କଟକଣା ଭିତରେ ଯାହା ବନ୍ଦ ଥିଲା ସବୁ ତ ଚାଲିଲାଣି। କିନ୍ତୁ ପୁରୀ ବଡ଼ବିଲ ସିଟି ଇଣ୍ଟରସିଟି କାହିଁ କ'ଣ ପାଇଁ ଚଲା ହେବନି? ଯଦି ପୁରୀ ବଡ଼ବିଲ ଇଣ୍ଟରସିଟି ନ ଚଲିବ, ତାହେଲେ ଏଠିକାର ଯେଉଁ ବାସିନ୍ଦାମାନେ ତା ଉପରେ ଡିପେଣ୍ଡ କରୁଥିଲେ, ତାହା କେମିତି ସେମାନେ ଯିବା ଆସିବା କରିବେ? ସେଥିପାଇଁ ଯାତ୍ରୀମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି।
ଆପଣଙ୍କର କ'ଣ ଦାବି ରହିବ ସରକାର?
ଆମେ ଚାହୁଁଛୁ ଯେତେ ଶୀଘ୍ର ଇଣ୍ଟରସିଟିଟା ଚଲାଯାଏ, ତାହେଲେ ଆମେ ଏ ଅଞ୍ଚଳବାସୀ ସରକାରଙ୍କ ଉପରେ ଉପକୃତ ହୁଅନ୍ତୁ। ଟ୍ରେନଟା ଚାଲିଲେ ଆମେ ପୁରୀ ଟୁ ବଡ଼ବିଲ ଯିବା ଆସିବା ସମୟରେ ବହୁତ ଲୋକ ଇଣ୍ଟରସିଟି ଉପରେ ଡିପେଣ୍ଡ କରୁଛନ୍ତି। ତ ଏବେ ବନ୍ଦ ଥିବାରୁ ଗତ ମାର୍ଚ୍ଚ 23 ମାର୍ଚ୍ଚରୁ, 2023 ମାର୍ଚ୍ଚରୁ ଏହା ବନ୍ଦ ଅଛି। ତ ମଝିରେ ଦୁଇଟା ସ୍ପେଶାଲ ଟ୍ରେନ୍ ଚାଲିଥିଲା, କିନ୍ତୁ ଏବେ ଆଉ ସମ୍ପୂର୍ଣ୍ଣ ଠପ୍ ଅଛି।
ତେଣୁ ତୁରନ୍ତ
ତୁରନ୍ତ ଚାଲୁ କରୁ ବୋଲି ଆମର ଦାବି।
ଆପଣଙ୍କର ପରିଚୟ ସାର୍?
ମୁଁ ସୁଶାନ୍ତ କୁମାର ବାରିକ, ଯୋଡ଼ା ବିକାଶ ପରିଷଦର ସମ୍ପାଦକ।
ଯୋଡ଼ା ବଡ଼ବିଲ ଇଣ୍ଟରସିଟି ଯେଉଁ ବନ୍ଦ ଅଛି, ତା ବିଷୟରେ ଆପଣ କ'ଣ କହିବେ?
ଗତ ମାର୍ଚ୍ଚ 23 ତାରିଖ ପରଠାରୁ କରୋନାକୁ ଦୃଷ୍ଟିରେ ରଖିକିରି ସବୁଆଡ଼େ ଟ୍ରେନ୍ ଚଳାଚଳ ବନ୍ଦ କରାଗଲା। ଏଥିରେ ପୁରୀ ଏବଂ ବରବିଲର ଇଣ୍ଟରସିଟି ଏକ୍ସପ୍ରେସକୁ ମଧ୍ୟ ବନ୍ଦ କରିଦିଆଯାଇଛି। ତେବେ ଆମର ଏଇ ଯେହେତୁ ଖଣି ଅଞ୍ଚଳ ଏବଂ ଆମର ଗମନାଗମନର ସୁବିଧା ଏତେଟା ନାହିଁ, ତେଣୁକରି ଏଠିକାର ଲୋକ ପ୍ରାୟତଃ ଟ୍ରେନ୍ ଉପରେ ନିର୍ଭର କରିକି ରହନ୍ତି। ତେଣୁ ବଡ଼ ଦୁଃଖର ବିଷୟ ଯେ ବର୍ତ୍ତମାନ ସୁଦ୍ଧା ଏ ଟ୍ରେନ୍କୁ ଚଳାଚଳ କରାଯାଇ ନାହିଁ ଏବଂ କେନ୍ଦ୍ର ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମକୁ ନେଇକରି, ବୈମାତୃତ୍ୱ ମନୋଭାବକୁ ନେଇକରି ଏ ଅଞ୍ଚଳବାସୀ ବହୁତ କ୍ଷୋଭ ପ୍ରକାଶ କରୁଛନ୍ତି। ତେଣୁ ଯଥାଶୀଘ୍ର ଆମେ ଦାବି କରୁଛୁ ଏଟାକୁ ଚାଲୁ କରିବା ପାଇଁ।
କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।